କାଲି ଏଇଭଳିଆ ଘଟଣାକୁ ଯଦି ତମେ ଫାଶୀ ଦଣ୍ଡ ଭଳିଆ ଦଣ୍ଡରେ ଦଣ୍ଡିତ ନ କରିବ, ଆଉ ଜଣଙ୍କର ଡର ଆସିବନି। ମୁଁ ଭାବୁଛି ଯେ ସେମାନେ ଭାବୁଛନ୍ତି ଏଥିରେ ଆମର କିଛି ହବାର ନାହିଁ, ତଥ୍ୟ ନାହିଁ, ପ୍ରମାଣ ନାହିଁ, ତଦନ୍ତ ଯିବ 10-15 ବର୍ଷ ଯାଏ, ବେଲ୍ ଯିବା ଆସିବା। ଏଇ ଯେଉଁ ଜିନିଷଟାକୁ ମୁଁ ଭାବୁଛି ଗୋଟେ ନ୍ୟାୟିକ ସଂସ୍କାରର ଗୋଟେ ଆବଶ୍ୟକତା ରହିଯାଇଛି। ଯେପର୍ଯ୍ୟନ୍ତ ତଦନ୍ତ ସରିନାହିଁ, ଯେଉଁ ବେଲ୍ ମିଳିଯାଉଛି ନା, ଆମେ ତାକୁ ବେଲ୍ ଦେବାନି। ସେମାନେ ବି ମନେ ରଖିବା ଦରକାର, ଯେଉଁମାନେ ନ୍ୟାୟ ଦେବାର ଦାୟିତ୍ୱରେ ରହିଛନ୍ତି, କାଲି ସେ ଝିଅଟି ଆପଣଙ୍କ ଘରର ଲୋକ ହେଇପାରେ କିମ୍ବା ଆପଣଙ୍କର ସମ୍ପର୍କୀୟ ମଧ୍ୟ ହେଇପାରେ। ମୁଁ ଭାବୁଛି ଯେପର୍ଯ୍ୟନ୍ତ ବୋଧେ ସମ୍ପର୍କୀୟ ଏଇଭଳି ଶିକାର ହେଇନାହାନ୍ତି, ନେତାଠୁ ଆରମ୍ଭ କରିକି ପ୍ରଶାସନଠୁ ଆରମ୍ଭ କରିକି ପୋଲିସଠୁ ଆରମ୍ଭ କରିକି ନ୍ୟାୟପାଳିକା ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ମୂକ ବଧିର ସାଜୁନାହାନ୍ତି ତ, ସେ ପର୍ଯ୍ୟନ୍ତ ଏ ଘଟଣା ସେମିତି ଘଟି ଚାଲିଥିବ। ଆମେ ଖାଲି କହିକି ବାଡ଼ି ଛାଟି ହେଇ ଖାଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇବ, 4 ଦିନ ପରେ ଦେଖିବ ସମସ୍ତେ ପୁଣି ଆମ ପାଖକୁ ନୂଆ ଇସ୍ୟୁ ଆସିବ। ଗଣମାଧ୍ୟମ ହିସାବରେ ଆମେ ଆମ ବାଟରେ ଯିବା, ସରକାର ତାଙ୍କ ବାଟରେ ଯିବା, ପୋଲିସ ପାଖକୁ ଆଉ 10ଟା କେସ୍ ଆସିଥିବ, ତା ତଦନ୍ତ ବି ତା ବାଟରେ ଯାଉଛି। ଏସବୁ ଘଟଣା ଯେକୌଣସି ବ୍ୟକ୍ତିକୁ, ଖାଲି ଜଣେ ସାମ୍ବାଦିକ ହିସାବରେ ନୁହେଁ, ପ୍ରତ୍ୟେକ ଲୋକଙ୍କୁ ମର୍ମାହତ କରିବ, ବ୍ୟଥିତ କରିବ ଏବଂ ସବୁବେଳେ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରିବ ଯେ ଅପରାଧୀମାନଙ୍କ ଉପରେ ବୋଧେ ସେଇଭଳିଆ ଦଣ୍ଡବିଧାନ ହଉନାହିଁ ବୋଲି ସେ ଡରୁନାହାନ୍ତି। କାହିଁକି ନା ଆମେ ଜାଣିଛେ, ଗୋଟେ ଝିଅ ପିଲାଙ୍କୁ ରେପ୍ ତ କରିବା ଦୂରର କଥା, ଅସଦାଚରଣ କଲେ ବି ଗୋଟେ ବଡ଼ ଦଫା ଲାଗେ। ତାମାନେ ନ୍ୟାୟ ଯେତେ ପର୍ଯ୍ୟନ୍ତ ତ୍ୱରିତ ନ ଆସିଛି, ମାନେ କାଲି ଏଇଭଳିଆ ଘଟଣାକୁ ଯଦି ତମେ ଫାଶୀ ଦଣ୍ଡ ଭଳିଆ ଦଣ୍ଡରେ ଦଣ୍ଡିତ ନ କରିବ, ଆଉ ଜଣଙ୍କର ଡର ଆସିବନି। ମୁଁ ଭାବୁଛି ଯେ ସେମାନେ ଭାବୁଛନ୍ତି ଏଥିରେ ଆମର କିଛି ହବାର ନାହିଁ, ତଥ୍ୟ ନାହିଁ, ପ୍ରମାଣ ନାହିଁ, ତଦନ୍ତ ଯିବ 10-15 ବର୍ଷ ଯାଏ, ବେଲ୍ ଯିବା ଆସିବା। ଏଇ ଯେଉଁ ଜିନିଷଟାକୁ ମୁଁ ଭାବୁଛି ଗୋଟେ ନ୍ୟାୟିକ ସଂସ୍କାରର ଗୋଟେ ଆବଶ୍ୟକତା ରହିଯାଇଛି। ଯେପର୍ଯ୍ୟନ୍ତ ତଦନ୍ତ ସରିନାହିଁ, ଯେଉଁ ବେଲ୍ ମିଳିଯାଉଛି ନା, ଆମେ ତାକୁ ବେଲ୍ ଦେବାନି। ଏବଂ ପୋଲିସ ଯେଉଁ ସମୟରେ ଏଇ ସମୟ ଭିତରେ କିଛି କିଛି ଜିନିଷ ଅଛି, ଆପଣ ଦେଖିବେ ଆଙ୍ଖ ଦେଖା ଭିଡ଼ିଓ କ୍ୟାମେରାରେ ଜଣକୁ ଦଣ୍ଡବିଧାନର ସମସ୍ତ ପ୍ରକାର ଭିଡ଼ିଓ ମିଳିସାରିଲା ପରେ, ଭାଇରାଲ ହେଲା ପରେ ବି କିଏ ପ୍ରମାଣକୁ ଅପେକ୍ଷା କରୁଛନ୍ତି କୋର୍ଟ? ଆମେ ଯଦି ଏକଥା କହିବା, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇଯାଇପାରେ। କିନ୍ତୁ ସାଧାରଣ ନାଗରିକ ସେସବୁ କରିବ କ'ଣ? ବିଚାର ବ୍ୟବସ୍ଥା ଉପରେ, ଆମର ନ୍ୟାୟିକ ବ୍ୟବସ୍ଥା ଉପରେ କିମ୍ବା ଆମର ଯେଉଁ ପୁଲିସ ତଦନ୍ତ ଉପରେ ଆସ୍ଥା ତୁଟି ଯାଉଛି ବୋଲି କାଲି ଏଭଳି ଘଟଣା ଘଟୁଛି। କିନ୍ତୁ ସେମାନେ ବି ମନେ ରଖିବା ଦରକାର, ଯେଉଁମାନେ ନ୍ୟାୟ ଦେବାର ଦାୟିତ୍ୱରେ ରହିଛନ୍ତି, କାଲି ସେ ଝିଅଟି ଆପଣଙ୍କ ଘରର ଲୋକ ହେଇପାରେ କିମ୍ବା ଆପଣଙ୍କର ସମ୍ପର୍କୀୟ ମଧ୍ୟ ହେଇପାରେ। ମୁଁ ଭାବୁଛି ଯେପର୍ଯ୍ୟନ୍ତ ବୋଧେ ସମ୍ପର୍କୀୟ ଏଇଭଳି ଶିକାର ହେଇନାହାନ୍ତି, ନେତାଠୁ ଆରମ୍ଭ କରିକି ପ୍ରଶାସନଠୁ ଆରମ୍ଭ କରିକି ପୋଲିସଠୁ ଆରମ୍ଭ କରିକି ନ୍ୟାୟପାଳିକା ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ମୂକ ବଧିର ସାଜୁନାହାନ୍ତି ତ, ତାମାନେ ଆମେ କ'ଣ ଅପେକ୍ଷା କରିବା ଗୋଟିଏ ଘଟଣା କେମିତି ନ ଘଟିବ ସେ ନେଇକି ପଦକ୍ଷେପ ନେବା, ନା ନାଇଁ ଘଟଣା ଘଟିଲା ପରେ ଆମେ ପଦକ୍ଷେପ ନଉଛୁ କହିକି ବାହା ବାହା ନେବା? ଏ ପ୍ରଶ୍ନ ବର୍ତ୍ତମାନ ଶାସନ ବ୍ୟବସ୍ଥା ନିଜକୁ ପଚାରିବା ଦରକାର। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହୁଅନ୍ତୁ, ଡିଜି ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ କିମ୍ବା ଜଜ୍ ବି ହୁଅନ୍ତୁ, ପ୍ରଶ୍ନ କରିବା ଦରକାର ଯେ ଏ ଘଟଣା କାହିଁକି ଘଟୁଛି ବାରମ୍ବାର? ଗୋଟେ ଝିଅକୁ ଉଠେଇକି ନେଇକି ଯେଉଁଭଳି ଭାବରେ ରେପ୍ କରାଯାଉଛି, ଯେଉଁଭଳି ପ୍ରତିଦିନ ଖବରକାଗଜ ଖୋଲିଲେ ବାହାରୁଛି। ତେଣୁ ଆ ନେଇକି ଯେଉଁଟା ସ୍ପେଶାଲ ଟ୍ରାକ୍ କୋର୍ଟ, ଯେଉଁ ସ୍ପେଶାଲ କୋର୍ଟ ଯେଉଁ ରହିଛି, ଯେଉଁଟାକି ଶୀଘ୍ର ତମକୁ ନ୍ୟାୟ ଦେଇପାରିବ 3 ମାସରୁ 4 ମାସ ଭିତରେ, ତାକୁ ଅଧିକ ସଂଖ୍ୟାରେ ଖୋଲାଯାଉ ଏବଂ ଯେତେ ଶୀଘ୍ର ଦଣ୍ଡ ଦିଆଯିବ, ଯାହାଫଳରେ ଅପରାଧୀମାନେ ଯେତେ ପର୍ଯ୍ୟନ୍ତ ନ ଡରିଛନ୍ତି ସେ ପର୍ଯ୍ୟନ୍ତ ଏ ଘଟଣା ସେମିତି ଘଟି ଚାଲିଥିବ। ଆମେ ଖାଲି କହିକି ବାଡ଼ି ଛାଟି ହେଇ ଖାଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇବ, 4 ଦିନ ପରେ ଦେଖିବ ସମସ୍ତେ ପୁଣି ଆମ ପାଖକୁ ନୂଆ ଇସ୍ୟୁ ଆସିବ। ଗଣମାଧ୍ୟମ ହିସାବରେ ଆମେ ଆମ ବାଟରେ ଯିବା, ସରକାର ତାଙ୍କ ବାଟରେ ଯିବା, ପୋଲିସ ପାଖକୁ ଆଉ 10ଟା କେସ୍ ଆସିଥିବ, ତା ତଦନ୍ତ ବି ତା ବାଟରେ ଯାଉଛି। ତେଣୁ ଗୋଟେ ଟାଇମ୍ ଲିମିଟ୍ ଫିକ୍ସ କରାଯାଉ ଅନ୍ତତଃ ପକ୍ଷେ। ଯେମିତି ପରୀକ୍ଷାରେ କରାଯାଉଛି, ଏଇ ବର୍ଷ ସରିଲା ପରେ ପରୀକ୍ଷା ହେଉଛି ନା, ସେଇ ବର୍ଷ ଭିତରେ ସେ ପୋଲିସ ଅଫିସର ଯଦି ତଦନ୍ତ ରିପୋର୍ଟ ନ ଦଉଛି, ତା ଦରମା ବନ୍ଦ କରିଦିଅନ୍ତୁ। ଆପଣ ଗୋଟିଏ ଥର ସରକାର ଏହା କରନ୍ତୁ, ଆପଣ ଦେଖିବେ କେମିତି ତ୍ୱରିତ ନ୍ୟାୟ ସମସ୍ତ।